ରଗଡ଼ି ସାହି ନିକଟରେ ବୋମା ପଡ଼ିବା ଘଟଣା, ସାହି ମହିଳାଙ୍କ ଟାଉନ ଥାନା ଘେରାଉ। ଢେଙ୍କାନାଳରେ ଦିନକୁ ଦିନ ଅଶାନ୍ତି ବଢ଼ିବାରେ ଲାଗିଛି। ଶାନ୍ତର ଏହି ସହରରେ କିଛି ନା କିଛି ଅଘଟଣ ଘଟଣାମାନ ଘଟି ଚାଲିଛି। କେତେବେଳେ ବୋମା ପଡ଼ିଲାଣି ତ କେତେବେଳେ ଗୁଳି ଗର୍ଜି ଉଠିଲାଣି। ଚୋରି ଏବଂ ରାହାଜାନି ପ୍ରତ୍ୟେକ ଦିନ ଘଟୁଛି। ପୋଲିସ ନିଷ୍କ୍ରିୟ ପାଲଟିଛି। କେତେବେଳେ କେତେ ଜଣଙ୍କୁ ଧରି ଚୁପ୍ ହୋଇଯାଉଛି। ଗତକାଲି ରାତିରେ ଢେଙ୍କାନାଳ ସହରର ରଗଡ଼ି ସାହି ନିକଟରେ କିଛି ମୁଖାପିନ୍ଧା ଦୁର୍ବୃତ୍ତ ଆସି ତିନୋଟି ବୋମା ପକାଇ ଚାଲିଯାଇଥିଲେ। ଦୁଇଟି ଫୁଟିଲା, ଗୋଟିଏ ଅଫୁଟା ବୋମା ପୋଲିସ ଜବତ କରିଛି। ଏହାକୁ ନେଇ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ନ୍ୟାୟ ପାଇବା ପାଇଁ ରଗଡ଼ି ସାହିର ମହିଳାମାନେ ଟାଉନ ଥାନା ଘେରାଉ କରିଥିଲେ। ତୁରନ୍ତ ଦୁର୍ବୃତ୍ତଙ୍କୁ ଗିରଫ କରିବା ପାଇଁ ଦାବି କରି ମହିଳାମାନେ ଟାଉନ ଥାନା ଘେରାଉ କରିଥିଲେ।
Bureau report, Express Odisha.